ଧର୍ମଶାଳା କଲେଜ ଅଧ୍ୟକ୍ଷଙ୍କ ପରିଚାଳନା କମିଟି ସଭାପତିଙ୍କୁ ଅସମ୍ମାନ।
କଲେଜର 47ତମ ପ୍ରତିଷ୍ଠା ଦିବସ ଗଲାକାଲି ପାଳନ କରାଗଲା, କିନ୍ତୁ ସେ ଆମକୁ ଯୋଗାଯୋଗ କଲେନି ଏବଂ ଆଭଏଡ଼ କଲେ। ଏବଂ ଏମିତିକି ଯେଉଁ ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣ ପତ୍ର ମଧ୍ୟ ମୋତେ ବା ଆମ ଯେଉଁ କମିଟି, ପରିଚାଳନା କମିଟି କାହାକୁ ଦେଇନାହାନ୍ତି।
ସ୍ଥାନୀୟ ରାଜନେତାଙ୍କ ହାତ ବାରିସି ସାଜି ସଭାପତିଙ୍କୁ କଲେ ଅସମ୍ମାନ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ କଲେଜ ଅଧ୍ୟକ୍ଷଙ୍କ ଖୋଲା ବେଖାତିର। ସ୍ୱନକ୍ଷତ୍ର ଦିବସ ମହୋତ୍ସବ ସମ୍ପର୍କରେ ଜଣେଇଲେ ନାହିଁ ସଭାପତିଙ୍କୁ। ଏପରିକି ସର୍ବନିମ୍ନ ସୌଜନ୍ୟତା ଭୁଲି ନିମନ୍ତ୍ରଣ ବି କଲେ ନାହିଁ ସଭାପତିଙ୍କୁ। କାହା ଚାପରେ ଚେପା ହୋଇଗଲେ କଲେଜ ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା? ଅଧ୍ୟକ୍ଷ ଭାବେ ଭୁଲି ରାଜନୈତିକ କର୍ମୀ ବୋଲି ଭାବିଦେଲେ କି ନିଜକୁ ଅଧ୍ୟକ୍ଷ? ବେସରକାରୀ କଲେଜର ସମସ୍ତ ନୀତି ନିଷ୍ପତ୍ତି ପରିଚାଳନା କମିଟିର ସଭାପତିଙ୍କ ଜ୍ଞାତସାରରେ ହେବାର ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ହେଲେ ଏହାର ଖୋଲା ମେଲା ଉଲ୍ଲଂଘନ ହୋଇଛି ଯାଜପୁର ଜିଲ୍ଲା ଧର୍ମଶାଳା କଲେଜରେ। କଲେଜ ଅଧ୍ୟକ୍ଷ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ସଭାପତିଙ୍କ ବିନା ଜ୍ଞାତସାରରେ ସ୍ୱନକ୍ଷତ୍ର ମହୋତ୍ସବ ପାଳନ କରିବା, ତା ପୁଣି ସ୍ୱୟଂ ସଭାପତିଙ୍କୁ ନିମନ୍ତ୍ରଣ ନ କରିବା, ଯାହାକୁ ନେଇ ଏବେ ସମଗ୍ର ଧର୍ମଶାଳା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏକ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। ଏକଥା ମଧ୍ୟ ଆଲୋଚନା ହେଉଛି, ଅଧ୍ୟକ୍ଷ କେଉଁ ଅଧିକାର ଆଉ ଆଇନ ବଳରେ ସଭାପତିଙ୍କୁ ନ ଜଣାଇ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଲେ, ଯାହା ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରୁଛି। ସାଧାରଣତଃ ଶିକ୍ଷାନୁଷ୍ଠାନଗୁଡ଼ିକ ରାଜନୀତିର ଉର୍ଦ୍ଧ୍ୱରେ ରହିବାର ବର୍ଷ ବର୍ଷର ପରମ୍ପରାକୁ ଧର୍ମଶାଳା କଲେଜ ଅଧ୍ୟକ୍ଷ ମୋଡ଼ି ମକଚି ନଷ୍ଟ କରିଦେଇଛନ୍ତି।
ଏବଂ ବର୍ତ୍ତମାନର ବିଧାୟକ ପରିଚାଳନା ସମିତି ସଭାପତିଙ୍କୁ ଗ୍ରହଣ କରିନାହାନ୍ତି। ସଭାପତିଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିପାରୁନାହୁଁ। ନେତୃତ୍ୱ ପରିବର୍ତ୍ତନ ଯେହେତୁ ହେଇଛି, ପରିଚାଳନା ସମିତିର ପରିବର୍ତ୍ତନ ଆବଶ୍ୟକତା ହେଇଛି।
ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ନିକଟରେ ତାର 47ତମ ସ୍ୱନକ୍ଷତ୍ର ସମାରୋହ ଉତ୍ସବ ପାଳନ କରିଛି। କିନ୍ତୁ ଏହି କାର୍ଯ୍ୟକ୍ରମରେ କଲେଜ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ସ୍ୱନକ୍ଷତ୍ର ସମାରୋହକୁ ସଦସ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ପୂର୍ବରୁ ମହାବିଦ୍ୟାଳୟରେ ଏଭଳି ପରମ୍ପରା କେବେ ବି ଦେଖିବାକୁ ମିଳିନଥିଲା। ଦୀର୍ଘ 47 ବର୍ଷର ପରମ୍ପରାକୁ କଲେଜ ଅଧ୍ୟକ୍ଷ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଭାଙ୍ଗିଥିବାର ଅଭିଯୋଗ କରିଛନ୍ତି ସଭାପତି ଶ୍ରୀ ମହାପାତ୍ର।
କିନ୍ତୁ ବର୍ତ୍ତମାନ କ'ଣ କି ଆମେ ପରିବର୍ତ୍ତନ, ନେତୃତ୍ୱ ପରିବର୍ତ୍ତନ ଯେହେତୁ ହେଇଛି, ପରିଚାଳନା ସମିତିର ପରିବର୍ତ୍ତନ ଆବଶ୍ୟକତା ହେଇଛି ଏବଂ ବର୍ତ୍ତମାନର ବିଧାୟକ ପରିଚାଳନା ସମିତି ସଭାପତିଙ୍କୁ ଗ୍ରହଣ କରିନାହାନ୍ତି। କିନ୍ତୁ ମୁଁ ଦୁଃଖିତ, ତାଙ୍କୁ ଆମେ ଇଏ କରିପାରୁନୁ, ମୁଁ ଦୁଃଖିତ। କିନ୍ତୁ ଏଇଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ହେଇଯାଏ, ତାଙ୍କ ଭିତରେ ଗୋଟେ ରାଜନୈତିକ କିଛି କାର୍ଯ୍ୟକ୍ରମ। ଆମର ମହାବିଦ୍ୟାଳୟରେ କୌଣସି ଏଥିରେ ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ଆମେ ହଁ, ମୁଁ ମୁଖ୍ୟ ହେଲେ ବି ସୁଦ୍ଧା ଆମେ ଜନପ୍ରତିନିଧି, ତାଙ୍କର ପରାମର୍ଶ, ତାଙ୍କର ଇଚ୍ଛାକୁ ଆମକୁ ସମ୍ମାନ ଦେବା ପାଇଁ ଆବଶ୍ୟକତା ରହୁଛି। ଆମେ ମନ ଇଚ୍ଛା ସେମିତି ତ କିଛି, ଯେହେତୁ ଆମେ ଏଇଟା ଗୋଟେ ସର୍ବସାଧାରଣ ଅନୁଷ୍ଠାନ, ଆମେ ମନ ଇଚ୍ଛା ସେମିତି କିଛି କରିପାରିବୁନୁ। ବିଧାୟକ ଏବଂ ଜନପ୍ରତିନିଧି ସେମାନଙ୍କର ଇଚ୍ଛାକୁ, ସେମାନଙ୍କର ଯାହା ସବୁ ଆବଶ୍ୟକତା, ଆମକୁ ତାକୁ ବି ସୁଦ୍ଧା ସମ୍ମାନ ଦେବା ପାଇଁ ପଡ଼ୁଛି, ଆବଶ୍ୟକତା ରହୁଛି। ଅନୁଭବ କରୁଛି ବୋଧେ ବିଧାୟକ ଭାବି ନାହାନ୍ତି ଏଇଟା ଆବଶ୍ୟକତା ଅଛି ବୋଲି, ସେଇ ଲାଗି ତାଙ୍କୁ ଇଏ କରାହେଇନି।
ତାଙ୍କର କହିବା କଥା, ସରକାର ବଦଳିଛି ସତ, ହେଲେ ଯେ ପର୍ଯ୍ୟନ୍ତ ସଭାପତି ପରିବର୍ତ୍ତନ ହୋଇନାହାନ୍ତି ସେ ଯାଏଁ ତାଙ୍କ ବିନା ଜ୍ଞାତ ସାରରେ କଲେଜ ଅଧ୍ୟକ୍ଷ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। କିନ୍ତୁ ଧର୍ମଶାଳା କଲେଜ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏକଥା ମଧ୍ୟ ଅଭିଯୋଗ କରିଛନ୍ତି, ଦୀର୍ଘ 47 ବର୍ଷ ଧରି ଏହି ଶିକ୍ଷାନୁଷ୍ଠାନରେ କାମ କରିଆସୁଥିବା ବେଳେ କୌଣସି ସରକାର ସମୟରେ ନୁହେଁ, ବରଂ ଧର୍ମଶାଳାବାସୀଙ୍କ ଉଦ୍ୟମରେ ଗଢ଼ା ହୋଇଥିବା ଏହି ଅନୁଷ୍ଠାନରେ ଏଭଳି ଅପ୍ରୀତିକର ପରିସ୍ଥିତି କେବେ ପୂର୍ବରୁ ଦେଖାଯାଇନଥିଲା। ଅତୀତର ଅନେକ ସରକାର ବଦଳିଛି, ହେଲେ ଏଭଳି ଅସୁସ୍ଥ ପରମ୍ପରା କେବେ ପୂର୍ବରୁ ଦେଖାଯାଇନଥିଲା। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏହି ପରମ୍ପରାକୁ କାହା ସ୍ୱାର୍ଥରେ ଭଙ୍ଗ କରିବାକୁ ସାହସ କଲେ ବୋଲି ପ୍ରଶ୍ନ ଉଠାଇଛି ପରିଚାଳନା କମିଟି। ଏପଟେ ଏହି ଅଭିଯୋଗକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱୀକାର କରିଥିଲେ ବି ତାଙ୍କ ଅବାସ୍ତବ ଯୁକ୍ତି ତାଙ୍କର ଅସହାୟତାକୁ ପ୍ରମାଣିତ କରୁଛି। ତାଙ୍କ କହିବା କଥା, ସରକାର ପରିବର୍ତ୍ତନ ହୋଇଥିବା ବେଳେ ସ୍ଥାନୀୟ ନେତୃତ୍ୱ ତାଙ୍କ ପ୍ରତିନିଧିତ୍ୱକୁ ଗ୍ରହଣ କରିପାରିନାହାନ୍ତି। ତେଣୁ ସ୍ଥାନୀୟ ଜନପ୍ରତିନିଧିଙ୍କ ମତକୁ ସମ୍ମାନ ଦେବାକୁ ଯାଇ ସେ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଏକଥା ମଧ୍ୟ ସେ କହିଛନ୍ତି, ଏଭଳି ନିଷ୍ପତ୍ତି ପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି।
ସୂଚନା ମୁତାବକ, ମହାବିଦ୍ୟାଳୟର 47ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହରେ ଉଦ୍ଘାଟକ ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ସାଂସଦ ଶ୍ରୀ ବେହେରା ପହଞ୍ଚିଥିବା ବେଳେ ଅନ୍ୟ ଦୁଇ ଅତିଥିଙ୍କୁ ପ୍ରାୟ ଏକ ଘଣ୍ଟା ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ବାଧ୍ୟ ହୋଇ ମଞ୍ଚକୁ ନଯାଇ ଶ୍ରୀ ବେହେରା ଫେରିଯାଇଥିଲେ। ତେବେ ଶିକ୍ଷାନୁଷ୍ଠାନ ସମାରୋହରେ ରାଜନୈତିକ ଉଦ୍ଦେଶ୍ୟ ରଖି କଲେଜ ପରିଚାଳନା କମିଟି ସଭାପତି ଓ ସଦସ୍ୟମାନଙ୍କୁ ଅଣଦେଖା କରାଯିବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ତେବେ ଆଗାମୀ ଦିନରେ ନିଷ୍ପତ୍ତିକୁ କଲେଜ ଅଧ୍ୟକ୍ଷଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି।
କଲେଜର 47ତମ ପ୍ରତିଷ୍ଠା ଦିବସ ଗଲାକାଲି ପାଳନ କରାଗଲା। ପ୍ରତିବର୍ଷ ପାଳନ କରାଯାଏ। ମୁଁ ବି ଆ ପୂର୍ବରୁ +2ର ପ୍ରେସିଡେଣ୍ଟ ଥିଲି। କଳ୍ପତରୁ ଦାସ, ସ୍ୱର୍ଗତ କଳ୍ପତରୁ ଦାସ ଯେତେବେଳେ +3ର ପ୍ରେସିଡେଣ୍ଟ ଥିଲେ, ମୁଁ ବି ଦୁଇଥର +2 କଲେଜର ପ୍ରେସିଡେଣ୍ଟ ଥିଲି। ଏବେ ମଧ୍ୟ +3 କଲେଜର ପ୍ରେସିଡେଣ୍ଟ ଅଛି। କିନ୍ତୁ ଅଧ୍ୟକ୍ଷଙ୍କୁ ତା ପୂର୍ବରୁ ପଚାରିଥିଲି, ଫାଉଣ୍ଡେସନ କେମିତି ହେବ? କହିଲା, ଠିକ୍ ଅଛି, ହେବ। କିନ୍ତୁ ସେ ଆମେ ୟାକୁ ଯୋଗାଯୋଗ କଲେନି ଏବଂ ଆଭଏଡ଼ କଲେ ଏବଂ ଏମିତିକି ଯେଉଁ ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣ ପତ୍ର ମଧ୍ୟ ମୋତେ ବା ଆମ ଯେଉଁ କମିଟି, ପରିଚାଳନା କମିଟି କାହାକୁ ଦେଇନାହାନ୍ତି। ତାଙ୍କର ଗୋଟେ ଧାରଣା ହେଉଛି ଯେ ସରକାର ପରିବର୍ତ୍ତନ ହେଇଛି ବୋଲି ବୋଧେ ସେଇଥିପାଇଁ ଆମକୁ ଡାକିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ଏବଂ ଏଠି ମନେ ପକାଇ ଦେଉଛି ଯେ ଧର୍ମଶାଳା ମହାବିଦ୍ୟାଳୟରେ ଯେତେବେଳେ ସ୍ୱର୍ଗତ କଳ୍ପତରୁ ଦାସ ଏମ୍ଏଲ୍ଏ ହେଲେ, ତା ପୂର୍ବରୁ ସ୍ୱର୍ଗତ କାଙ୍ଗାଳି ପଣ୍ଡା ସିଏ ଧର୍ମଶାଳା କଲେଜ ପରିଚାଳନା କମିଟିର ସଭାପତି ଥିଲେ। ଇଏ ବିଧାୟକ ଥିଲେ, ସିଏ ସଭାପତି ଥିଲେ ଏବଂ ସେ ସଭାପତି ପରିବର୍ତ୍ତନ ହେଲାନି। ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଲା, ସେତେବେଳେ କାଙ୍ଗାଳି ଚରଣ ପଣ୍ଡା ସଭାପତିତ୍ୱ କଲେ ଏବଂ ସେଥିରେ ଅତିଥି ହିସାବରେ ସ୍ୱର୍ଗତ କଳ୍ପତରୁ ଦାସ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଇଏ ଯେଉଁ କାଲି ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ଗୋଟେ ନୂଆ ପରମ୍ପରା, 47 ବର୍ଷର ପରମ୍ପରା ଭଙ୍ଗ ହେଲା। ଏଥିପାଇଁ ଆମେ କାହାକୁ ଦାୟୀ କରିବା ନାହିଁ। କଲେଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ନୀରବ ରହିଲୁ, କିଛି ପ୍ରତିକ୍ରିୟା କିଛି ପ୍ରକାଶ କଲୁନୁ। ତା କାରଣ ହେଉଛି କଲେଜଟା ସମସ୍ତଙ୍କର। ବହୁ ଶ୍ରମ ସ୍ୱୀକାର କରି ଧର୍ମଶାଳା ଅଞ୍ଚଳର ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ କଲେଜଟି ପ୍ରତିଷ୍ଠା ହେଇଛି। କଲେଜ ପ୍ରତିଷ୍ଠା ସରକାର କରିନଥିଲେ। କଲେଜ ପ୍ରତିଷ୍ଠା ଧର୍ମଶାଳା ଅଞ୍ଚଳର ଲୋକ, ବହୁତ ତ୍ୟାଗୀ ଲୋକ, ସମାଜସେବୀ ଲୋକ, ବିଧାୟକ ଯେଉଁମାନେ ଥିଲେ, ସେଇମାନଙ୍କର ଦାନରେ, ସାଧାରଣ ଲୋକଙ୍କର ଦାନରେ ଧର୍ମଶାଳା କଲେଜ ପ୍ରତିଷ୍ଠା ହେଇଥିଲା। ଏବଂ ଆମେ ଯେଉଁ ପରିଚାଳନା କମିଟି ଅଛୁ, ଆମକୁ ଦାୟିତ୍ୱ ଦିଆହେଇଥିଲା ପରିଚାଳନା କମିଟି, ଆମେ ମାଲିକ ତାର ନୁହେଁ। ଅଧ୍ୟକ୍ଷ ଯେଉଁ ମନେ ମନେ ଯେଉଁ କାର୍ଯ୍ୟକ୍ରମ କଲେ, ମୁଁ କାହିଁ ତାକୁ ନାପସନ୍ଦ କରୁଛି ଏବଂ କଲେଜର ସ୍ୱାର୍ଥ ଦୃଷ୍ଟିରୁ ଅଧିକ କିଛି ଏ ସମ୍ପର୍କରେ କହିବା ପାଇଁ ଉଚିତ ମନେ କରୁନାହିଁ।
Bureau report, Jajpur news.